ଗୋଟିଏ ଜଙ୍ଗଲରେ ଚିକୁ ଚଢ଼େଇ ତା ସ୍ତ୍ରୀ ମିକୁ ଆଉ ତା ପୁଅ ମାଧବ ସହିତ ରହୁଥିଲା। ଚିକୁ ଚଢ଼େଇ ଜଣେ ଗରିବ ଦିନମଜୁରିଆ ଥିଲା। ସେ ପ୍ରତିଦିନ ଜଙ୍ଗଲରେ ଅନ୍ୟମାନଙ୍କ ପାଖରେ କାମ କରି ଯାହା ରୋଜଗାର କରେ, ସେଥିରେ ତାଙ୍କ ଘର ଚଳୁଥିଲା। ଚିକୁର ପୁଅ ମାଧବ ବହୁତ ବୁଦ୍ଧିମାନ ବାଳକଟିଏ। ସେ ତା ବାପା ମାଆଙ୍କୁ ବହୁତ ସମ୍ମାନ କରେ। ମାଧବ ଜାଣିଥିଲା ତା ବାପା ଚିକୁ ଜଣେ ଦିନମଜୁରିଆ ଆଉ ତାଙ୍କ ପାଖରେ ପଇସାର ଅଭାବ ଅଛି। ସେଥିପାଇଁ ସେ ତା ବାପା ମାଆଙ୍କୁ କେବେ କୌଣସି ଜିନିଷ ପାଇଁ ଜିଦ୍ କରେ ନାହିଁ। ଆଉ ଏହି କଥା ଚିକୁ ମଧ୍ୟ ଜାଣିପାରୁଥିଲା।
ମିକୁ, ଆମ ପୁଅ ମାଧବ ଆମକୁ କେବେ କିଛି ମାଗୁନାହିଁ। ଯାହା ଯେମିତି ଦେଲେ ସେଥିରେ ସେ ଖୁସି ହେଇଯାଉଛି।
ହଁ, ତୁମେ ଠିକ୍ କହୁଛ। ଆମ ପୁଅ ଆମର ବହୁତ ଆଦର କରେ।
ହଉ, ମୁଁ ଏବେ କାମକୁ ଯାଉଛି। ମାଧବକୁ ରସଗୋଲା ବହୁତ ପସନ୍ଦ ନା? ମୁଁ ସନ୍ଧ୍ୟାରେ ଫେରିଲା ବେଳେ ତା ପାଇଁ ରସଗୋଲା ନେଇ ଆସିବି।
ସେହି ସମୟରେ ମାଧବ ଆସି ସେଠାରେ ପହଞ୍ଚିଲା ଆଉ ସେ ରସଗୋଲା କଥା ଶୁଣି ବହୁତ ଖୁସି ହେଇଗଲା।
ଆରେ ବା, ରସଗୋଲା! ବାପା, ବହୁତ ମଜା ଆସିବ। ମା, ଆମେ ତିନି ଜଣ ମିଶି ରସଗୋଲା ଖାଇବା।
ମୋ ପୁଅ ଟିକିଏ ଟିକିଏ ଜିନିଷରେ କେତେ ଖୁସି ହେଇଯାଉଛି।
ଏହା କହି ଚିକୁ ଜଙ୍ଗଲକୁ କାମ କରିବାକୁ ବାହାରିଗଲା। ବର୍ଷା ଦିନ ହେଇଥିବାରୁ ଚିକୁ ରାସ୍ତାରେ ଯିବାବେଳେ ହଠାତ୍ ତା ଗୋଡ଼ ଖସିଗଲା ଆଉ ସେ ଗୋଟିଏ ପଥର ଉପରେ ପଡ଼ିଗଲା। ଚିକୁର ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଥିଲା। ଜଙ୍ଗଲର ଅନ୍ୟ ପକ୍ଷୀମାନେ ଚିକୁକୁ ଡାକ୍ତରଖାନା ନେଇଗଲେ। ଏହି ଦୁର୍ଘଟଣାରେ ଚିକୁ ଅନ୍ଧ ହୋଇଯାଇଥିଲା। ମାଧବ ତା ବାପାର ଅବସ୍ଥା ଦେଖିପାରୁନଥିଲା।
ମା, ବାପାଙ୍କୁ ମୁଁ ଏଭଳି ଦେଖିପାରିବିନି। ତାଙ୍କର ଏମିତି କ'ଣ ପାଇଁ ହେଲା?
ଏହା କହି ମାଧବ କାନ୍ଦି କାନ୍ଦି ଘରର କିଛି ଦୂରକୁ ଯାଇ ଦେଖିଲା, କିଛି ଚଢ଼େଇ ଓଁ ନମ ଶିବାୟ ମନ୍ତ୍ର ପଢ଼ି ପଢ଼ି ଯାଉଥିଲେ। ମାଧବ ସେମାନଙ୍କ ମଧ୍ୟରୁ ଗୋଟିଏ ଚଢ଼େଇକୁ ପଚାରିଲା,
ଭାଇ, ତୁମେମାନେ କିଏ? ତୁମେ ସବୁ କୁଆଡ଼େ ଯାଉଛ?
ଆମେ ସବୁ କାଉଡ଼ି ଭାଇ। ଆମେ ହରିଦ୍ୱାର ଯାଉଛୁ। ସେଠାରୁ ଜଳ ଭରି ଆଣିବୁ ଆଉ ଶିବଲିଙ୍ଗ ଉପରେ ଢାଳିବୁ। ଓମ୍ ନମଃ ଶିବାୟ।
କାଉଡ଼ି? କାଉଡ଼ି କ'ଣ ଭାଇ?
ଆରେ, ଏହା ଶିବଙ୍କର ବହୁତ ପ୍ରିୟ। ଯିଏ ପବିତ୍ର ମନରେ ଶ୍ରାବଣ ମାସରେ ପାଣି ଭାର ନେଇ ଶିବଲିଙ୍ଗ ଉପରେ ଢାଳେ, ବାବା ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତି।
ହଁ, ମୁଁ ଶୁଣିଛି ଶ୍ରବଣ କୁମାର ବି ତାଙ୍କ ବାପା ମାଙ୍କୁ ଏମିତି ଭାରରେ ତୀର୍ଥଯାତ୍ରାକୁ ନେଇଯାଉଥିଲେ।
ହଁ, ଠିକ୍ କହିଛ। ଶ୍ରବଣ କୁମାର ଜଣେ ମହାନ ପୁତ୍ର ଥିଲେ। ଜୟ ଶିବଶଙ୍କର। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ଏହା ଶୁଣି ମାଧବ ମନେ ମନେ ଚିନ୍ତା କରିଲା,
ମୁଁ ଯଦି ବାପାଙ୍କୁ କାନ୍ଧରେ କାନ୍ଧେଇ ହରିଦ୍ୱାର ଯାତ୍ରା କରିବି, ତାହେଲେ ପ୍ରଭୁ ଶିବଶଙ୍କର ବାପାଙ୍କର ଆଖି ନିଶ୍ଚିତ ଭଲ କରିଦେବେ।
ମାଧବର ଏହି ନିରୀହ ଆଉ ନିଷ୍କପଟ କଥା ମାତା ପାର୍ବତୀ ଆଉ ପ୍ରଭୁ ଶଙ୍କର କୈଳାସ ପର୍ବତରୁ ଶୁଣୁଥାନ୍ତି। ପ୍ରଭୁ, ଆପଣଙ୍କ ନାମ ଧରି ଏ ଛୋଟ ନିରୀହ ବାଳକ କଠିନ ଯାତ୍ରାରେ ବାହାରିଛି। ତାର ସାହାଯ୍ୟ କରନ୍ତୁ ପ୍ରଭୁ।
ଦେବୀ ପାର୍ବତୀ, ତୁମେ ନିଶ୍ଚିତ ରୁହ, ମୁଁ ମୋ ଭକ୍ତ ଉପରେ କିଛି ବି ଅସୁବିଧା ଆସିବାକୁ ଦେବିନି। ହେଲେ ମୋତେ ପ୍ରଥମେ ମାଧବର ପରୀକ୍ଷା ନେବାକୁ ପଡ଼ିବ।
ସେପଟେ ମାଧବ ଘରେ ପହଞ୍ଚି ଦୁଇଟି ବଡ଼ ଟୋକେଇରେ ଭାର ତିଆରି କରିଲା।
ଦେଖ ମା, ମୁଁ କାଉଡ଼ି ଭାର ତିଆରି କରିଦେଲି। ଏଥିରେ ଗୋଟିଏରେ ବାପା ବସିବେ, ଆଉ ଗୋଟିଏରେ ଜରୁରୀ ଜିନିଷ ରଖିଦେବି।
ଆରେ ବାବା, ତୁ ଏତେ ବାଟ ପାଦରେ ଯାତ୍ରା କରି ମୋତେ କେମିତି ନେଇକି ଯିବୁ? ମୋତେ ବି ଦେଖାଯାଉ ନାହିଁ।
ଆଉ ମୁଁ ବି ଚିନ୍ତାରେ ରହିବି।
ମା, ବାପା, ତୁମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ଦେବି। ପ୍ରଭୁ ଶିବଶଙ୍କର ମୋ ସାଙ୍ଗରେ ଅଛନ୍ତି।
ମାଧବ ଏମିତି କହୁଥିବା ସମୟରେ ଗୋଟିଏ ବୃଦ୍ଧ ଚଢ଼େଇ ଆସି ସେଠାରେ ପହଞ୍ଚିଲେ।
ପୁଅ, ମୁଁ ତୁମର ସବୁ କଥା ଶୁଣିଲି। ଯଦି ତୁମେ ତୁମ ବାପାଙ୍କୁ ହରିଦ୍ୱାର ନେଇକି ଯାଉଛ, ତାହେଲେ ମୋତେ ବି ଟିକେ ନେଇ ଚାଲ। ମୋର ଗଙ୍ଗା ସ୍ନାନ କରିବାକୁ ବହୁତ ଇଚ୍ଛା।
ହଁ ବାବା, କାହିଁକି ନୁହେଁ? ଏମିତି ବି ଗୋଟିଏ ବୋଝରେ ଖାଲି ଜରୁରୀ ଜିନିଷ ରହିବ, ତୁମେ ଆରାମରେ ବସିପାରିବ।
ଏହା ଶୁଣି ଚିକୁ ଆଉ ମିକୁ ବହୁତ ଚିନ୍ତାରେ ପଡ଼ିଗଲେ। ଏହାପରେ ଗୋଟିଏ ବୋଝରେ ଚିକୁ ଆଉ ଅନ୍ୟ ବୋଝରେ ସେ ବୃଦ୍ଧ ଚଢ଼େଇଟି ବସିଲେ। ବୃଦ୍ଧ ଚଢ଼େଇଟି ମାଧବକୁ ଦେଖି ହସୁଥାନ୍ତେ। ବାସ୍ତବରେ ସେ ଆଉ କେହି ନୁହେଁ, ସେ ପ୍ରଭୁ ଶିବଶଙ୍କର ଥିଲେ। ସେ ମାଧବର ପରୀକ୍ଷା ନେଉଥିଲେ। ସେ ଭାରରେ ବସିବା ମାତ୍ରେ ଭାରଟି ଫୁଲ ଭଳି ହାଲୁକା ହେଇଗଲା।
ମା, ଦେଖ, ଭାର ପୁରା ହାଲକା ଲାଗୁଛି। ମୁଁ ଆରାମରେ ପହଞ୍ଚିଯିବି।
ଏହାପରେ ମାଧବ ପୁରା ରାସ୍ତା ଶଙ୍କରଙ୍କ ନାମ ଧରି ଚାଲିଲା। ହରିଦ୍ୱାର ପହଞ୍ଚି ବୃଦ୍ଧ ଚଢ଼େଇଟି ଚିକୁକୁ କହିଲା,
ଏଇଟା ପ୍ରଭୁ ଶଙ୍କରଙ୍କ ନାମର ଫୁଲ। ଗାଧୋଇ ସାରି ଏହାକୁ ନିଜ ଆଖିରେ ଲଗେଇଦେବ।
ମାଧବ, ସତରେ ତୁମେ ଜଣେ ଆଦର୍ଶ ପୁଅ। ସବୁ ପୁଅ ତୁମ ଭଳି ହେବା ଉଚିତ। ଆଉ ସବୁବେଳେ ମା ବାପାଙ୍କର ଆଦର କରିବା ଦରକାର। ଦେଖିବ, ତୁମେ ଜୀବନର ସବୁବେଳେ ସଫଳ ହେବ। ହଉ, ମୁଁ ଏବେ ଚାଲିଲି।
ଏହାପରେ ବୃଦ୍ଧ ଚଢ଼େଇ ରୂପରେ ଆସିଥିବା ଭଗବାନ ଶଙ୍କର ସେଠାରୁ ଚାଲିଗଲେ। ଏହାପରେ ମାଧବ ଚିକୁକୁ ଗଙ୍ଗା କୂଳରେ ଗାଧୋଇ ଦେଲା। ତାପରେ ଯେଉଁ ଫୁଲ ସେ ବାବା ଦେଇଥିଲେ, ଚିକୁ ତାକୁ ନେଇ ଆଖିରେ ଲଗାଇଲା। ଦେଖୁ ଦେଖୁ ଶଙ୍କରଙ୍କ ଚମତ୍କାରରେ ଚିକୁ ସବୁ କିଛି ଦେଖିପାରିଲା।
ମାଧବ, ସେ କିଏ ଥିଲେ? ସେ କୌଣସି ସାଧାରଣ ଚଢ଼େଇ ନଥିଲେ। ମୋତେ ଏବେ ସବୁ ଦେଖାଯାଉଛି। ମୁଁ ଏ ଫୁଲକୁ ଆଖିରେ ଲଗାଇବା ମାତ୍ରେ ମୋତେ ସବୁ ଦେଖାଗଲା। ଇଏ ଫୁଲ ସେ ବୁଢ଼ା ବାବା ମୋତେ ଦେଇଥିଲେ।
ବାପା, ତୁମେ ସତରେ ଦେଖିପାରୁଛ? ସେ ବୁଢ଼ା ବାବା ନିଶ୍ଚିତ ଭଗବାନ ଶଙ୍କର ଥିଲେ। ସେ ମୋ କାଉଡ଼ି ଭାରରେ ବସିଥିଲେ। ହେ ପ୍ରଭୁ, ଇଏ ଆପଣଙ୍କର କିଭଳି ଲୀଳା! ସେଥିପାଇଁ ସେ ମୋ ଭାରରେ ବସିଲା ପରେ ଭାର ଫୁଲ ଭଳି ହାଲକା ହେଇଗଲା। ହେ ପ୍ରଭୁ, କି କୃପା ତୁମର! ବାପା, ମୋତେ ସେ କାଉଡ଼ି ଭାଇ ଠିକ୍ କହିଥିଲେ, ଭଗବାନ ଶଙ୍କର ଏ ଯାତ୍ରା ପୂରା କରିବା ପାଇଁ ଆମର ସାହାଯ୍ୟ କରିଛନ୍ତି।
ମାଧବ ଆଉ ଚିକୁ ବହୁତ ଖୁସି ହେଲେ। ସେଠାରେ ଥିବା ଅନ୍ୟ ଚଢ଼େଇମାନେ ଏହି ଚମତ୍କାର ବିଷୟରେ ଶୁଣି ମାଧବର ବହୁତ ପ୍ରଶଂସା କରିଲେ। ମାଧବ ଚିକୁ ସାଙ୍ଗରେ କଳସୀରେ ଜଳ ଭରି ଆଣି ଶିବଲିଙ୍ଗ ଉପରେ ଢାଳିଲା ଆଉ ଭଗବାନଙ୍କର ପୂଜା ଅର୍ଚ୍ଚନା କଲା। ଆଉ ମିକୁ ମଧ୍ୟ ଏହା ସବୁ ଦେଖି ବହୁତ ଖୁସି ହେଉଥିଲା। ସେପଟେ କୈଳାସ ପର୍ବତରେ ବସି ଶିବ ଆଉ ପାର୍ବତୀ ହସିବାକୁ ଲାଗନ୍ତି। ତେଣୁ ସାଙ୍ଗମାନେ, ଆମେ ଏଥିରୁ ଶିଖିଲୁ ଯେ ଯଦି ଜଣେ ପବିତ୍ର ମନରେ ଭଗବାନଙ୍କୁ ସ୍ମରଣ କରିବ, ଭଗବାନ ତାର ଡାକ ନିଶ୍ଚିତ ଶୁଣିବେ। ଓମ୍ ନମଃ ଶିବାୟ।
ଗୋଟେ ଜଙ୍ଗଲରେ ଚିକୁ ତା ସ୍ତ୍ରୀ ମିକୁ ଆଉ ତା ପୁଅ ଗୁଲୁ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚିକୁ ଦିନ ମଜୁରୀ କରି ନିଜର ପରିବାର ଚଳାଉଥିଲା। ସେମାନେ ଏତେ ଗରିବ ଥିଲେ କି ଯେଉଁଦିନ କାମ ନ ମିଳେ, ସେଦିନ ସେମାନେ ଉପାସ ରୁହନ୍ତି। ଦିନକର କଥା, ଚିକୁର ଦେହ ଖରାପ ଥିବାରୁ ସେ 2 ଦିନ ହେଲା କାମ କରିବାକୁ ଯାଇନଥାଏ। ଚିକୁର ଦେହ ଭଲ ହେବା ପରେ ଗୁଲୁ ତାକୁ ଆସି କୁହେ,
ବାବା, ବାବା, ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଆରେ ପୁଅ ଗୁଲୁ, ଆଉ କିଛି ଦିନ ରହିଯା ବାପା। ମୁଁ କାଲି ହିଁ ଅନ୍ୟ ଜଙ୍ଗଲକୁ ଯିବି। ମୋତେ ସେଟା ନିଶ୍ଚୟ କିଛି ଭଲ କାମ ମିଳିଯିବ। ମୁଁ କେମିତିକା ବାପା, ମୋ ପୁଅକୁ ଗୋଟେ ସମୟର ଖାଇବା ମଧ୍ୟ ଦେଇପାରୁନାହିଁ। ହେ ପ୍ରଭୁ, ଏଭଳି ଗରିବ କାହାକୁ ନ କର।
ଏଭଳି ଖାଲି ପେଟରେ ସେମାନେ ଶୋଇପଡ଼ନ୍ତି। ରାତି ପାଇ ସକାଳ ହୁଏ। ଚିକୁ କାମ କରିବା ପାଇଁ ଅନ୍ୟ ଜଙ୍ଗଲକୁ ବାହାରେ।
ଆରେ ମିକୁ, ମୁଁ ଅନ୍ୟ ଜଙ୍ଗଲକୁ ଯାଉଛି କାମ ଖୋଜିବା ପାଇଁ। ତମେ ତମର ଆଉ ଗୁଲୁର ଧ୍ୟାନ ରଖିବ।
ଠିକ୍ ଅଛି, ତମେ ବି ତମର ଯତ୍ନ ନେବ।
ଆରେ ମିକୁ, ତମେ ଏ ଚାଉଳ ଦାନା କେଉଁଠୁ ଆଣିଲ?
ଆମ ପଡ଼ୋଶୀ ନୁହେଁ ନା ପାରା ବାପା, ସେ ଦେଇଛନ୍ତି।
ଠିକ୍ ଅଛି, ଏ ଚାଉଳ ଦାନା ଗୁଲୁକୁ ଖାଇବାକୁ ଦେଇଦିଅ।
ଯେମିତି ଚିକୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ବାହାରେ, ସେତିକି ବେଳେ ସେଠାକୁ ଗୋଟେ ଅସହାୟ ବୁଢ଼ୀ ଚଢ଼େଇ ଚାଲି ଆସେ, ଯିଏକି ବହୁତ ଦିନ ହେଲା ଭୋକିଲା ଥାଏ।
ପୁଅ, ମୁଁ ବହୁତ ଦିନ ହେଲା କିଛି ଖାଇ ନାହିଁ। ଉଡ଼ିବା ପାଇଁ ଶକ୍ତି ନାହିଁ ମୋ ପାଖରେ। ଲାଗୁଛି ମୁଁ ଆଉ ବଞ୍ଚିବିନି ରେ। ଯଦି କିଛି ଖାଇବା ପାଇଁ ଅଛି, ତାହେଲେ କ'ଣ ମୋତେ ଦେବ?
ଗୁଲୁ ମଧ୍ୟ 2 ଦିନ ହେଲା ଉପାସ ଥିଲା। ହେଲେ ସେ ତା ଭୋକର ଚିନ୍ତା ନ କରି ତା ମା ତାକୁ ଦେଇଥିବା ଚାଉଳ ଦାନା ଆଣି ସେ ଅସହାୟ ବୁଢ଼ୀ ମାଉସୀକୁ ଖାଇବାକୁ ଦେଇଦେଲା। ବୁଢ଼ୀ ମାଉସୀ ଜଣକ ସେ ଚାଉଳ ଦାନା ଖାଇବା ପରେ ଗୋଟେ ପରୀରେ ବଦଳିଗଲେ।
ପୁଅ, ମୁଁ ତୋ ସରଳତା ଆଉ ତୋ ସ୍ୱଚ୍ଛ ମନକୁ ଦେଖି ବହୁତ ଖୁସି। ତୁ ନିଜକୁ ଭୋକିଲା ରଖି ମୋତେ ଖାଇବାକୁ ଦେଲୁ। ମୁଁ ଏ ଗଛରେ ରୁହେ। ମୁଁ ତୁମର ପରିସ୍ଥିତି ଦେଖି ସହିପାରିଲିନି। ମୁଁ ତୁମମାନଙ୍କର ସାହାଯ୍ୟ କରିବା ପାଇଁ ଚାଲି ଆସିଲି। ହେଲେ ତୁମମାନଙ୍କର ସାହାଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କର ପରୀକ୍ଷା ନେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି। ତୁମେମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସେଥିପାଇଁ ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଛି।
ଏଭଳି କହି ପରୀ ସେମାନଙ୍କୁ ଗୋଟେ ଚୁଲି ଉପହାରରେ ଦିଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ପରୀ, ତମେ ଏ ଚୁଲି ତମ ପାଖରେ ରଖ। ଆମ ପାଖରେ ତ ରୋଷେଇ କରିବା ପାଇଁ ଦାନାଟିଏ ବି ନାହିଁ। ଆମେ ଏ ଚୁଲି ନେଇ କ'ଣ କରିବୁ?
ଇଏ କୌଣସି ସାଧାରଣ ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି। ତୁମେ ଯାହା ବି ଖାଇବାକୁ ଚାହିଁବ, ଇଏ ଚୁଲି ତୁମକୁ ବନେଇକି ଦେବ। ହେଲେ ଖାଇବା ହେଇଗଲା ପରେ ଏ ଚୁଲିକୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ଗୋଟେ ମନ୍ତ୍ର ପଢ଼ିବାକୁ ହେବ। ସେ ମନ୍ତ୍ରଟି ହେଲା, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସଭା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ।
ଏଭଳି କହି ସେ ପରୀ ସେଠାରୁ ଚାଲିଗଲା। ଏହାପରେ ସେମାନେ ସେ ଯାଦୁଇ ଚୁଲିକୁ ଘର ଭିତରକୁ ନେଇଯାଆନ୍ତି ଆଉ ବିଭିନ୍ନ ପ୍ରକାରର ରୋଷେଇ ବନେଇ ଖୁସିରେ ଖାଆନ୍ତି। ଏଭଳି ସମୟ ବିତିବାରେ ଲାଗେ। ଗରିବର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଚିକୁ ତା ଘର ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଖୋଲି ବେପାର ଆରମ୍ଭ କରିଦିଏ। ସେଇ ଯାଦୁଇ ଚୁଲି ସହାୟତାରେ ରୋଷେଇ କରି ଲୋକମାନଙ୍କୁ ଶସ୍ତାରେ ଖାଇବାକୁ ଦିଏ। ଅସହାୟ ଗରିବମାନଙ୍କୁ ମାଗଣାରେ ଖାଇବାକୁ ମଧ୍ୟ ଦିଏ।
ଆରେ ଚିକୁ ଭାଇ, ମୋତେ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦେଲ।
ହଁ ଭାଇ, ଏବେ ଦେଉଛି, ବସ।
ଏଭଳି ଧୀରେ ଧୀରେ ସେମାନଙ୍କର ବେପାର ଭଲରେ ଚାଲିବାକୁ ଲାଗିଲା ଆଉ ସେମାନଙ୍କର ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥାଏ। ଦିନେ ଚିକୁର ପଡ଼ୋଶୀ କାଳୁ କାଉ ଚିକୁ ଦୋକାନକୁ ଆସିଲା।
ଆରେ ଆସ କାଳୁ ଭାଇ, କ'ଣ ଦେବି କୁହ, ଚା ନା ଜଳଖିଆ?
ଆରେ ଚିକୁ ଭାଇ, ମୋତେ ଜଳଖିଆ 20 ଟଙ୍କାରେ ଦିଅ।
ଠିକ୍ ଅଛି, ତମେ ବସ, ମୁଁ ଏବେ ଦେଉଛି।
ଏହାପରେ କାଳୁ କାଉ ମନେ ମନେ ଭାବିବାକୁ ଲାଗେ,
କିଛି ଦିନ ଆଗରୁ ତ ଇଏ ଚିକୁ ଚଢ଼େଇ ପାଖରେ ଖାଇବା ପାଇଁ ଦୁଇଟା ଚାଉଳ ଦାନା ବି ନଥିଲା, ହେଲେ ଆଜି ଏ ଦୋକାନ କରି ଏତେ ଭଲରେ ଚଳୁଛି। ଟଙ୍କା କେଉଁଠୁ ଆଣିଲା ଦୋକାନ କରିବା ପାଇଁ? ସେ ପୁଣି ବହୁତ କମ୍ ଦାମରେ ଖାଇବାକୁ ଦେଉଛି। ନିଶ୍ଚୟ କିଛି ତ ଗଡ଼ବଡ଼ ଅଛି।
ଏହାପରେ କାଳୁ କାଉ ତା ଜଳଖିଆ ଖାଇ ସେଠାରୁ ଚାଲିଯାଏ। ପରଦିନ ସକାଳେ କାଳୁ ଲୁଚି ଲୁଚି ଚିକୁ ଉପରେ ନଜର ରଖିଥାଏ। ସେ ଚିକୁ ଘର ଭିତରେ ଚାଲିଥିବା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଚିକୁ ସେଇ ଯାଦୁଇ ଚୁଲିରେ ଜଳଖିଆ ବନେଇ ନେଇ ଦୋକାନରେ ବିକୁଥିଲା।
ଆଚ୍ଛା, ତାହେଲେ ଇଏ ହେଉଛି ପ୍ରକୃତ କଥା। ମୋତେ ତ ଯେମିତି ବି ହେଲେ ଏ ଚୁଲିକୁ ମୋ ହାତକୁ ନେବାକୁ ପଡ଼ିବ।
ରାତି ହେବା ପରେ କାଳୁ କାଉ ଚିକୁର ଯାଦୁଇ ଚୁଲି ଚୋରି କରିକି ତା ଘରକୁ ନେଇଯାଏ। ଯେତେବେଳେ ସକାଳେ ଚିକୁ ନିଦରୁ ଉଠି ଦେଖେ ତ ଯାଦୁଇ ଚୁଲି ଘରେ ନଥାଏ।
ଆରେ ମିକୁ, ଏବେ ଆମେ କ'ଣ କରିବା? ଆମର ଯାଦୁଇ ଚୁଲି ତ ଚୋରି ହେଇଗଲା। ହେ ପ୍ରଭୁ, ଏବେ ଆମ ଦୋକାନ କେମିତି ଚାଲିବ?
ଆରେ ତୁମେ ଆଉ ଚିନ୍ତା କରନି, ଏବେ ଆମର ପରିସ୍ଥିତି ସୁଧୁରି ଯାଇଛି। ଏବେ ଆମେ ଆଉ ଯାଦୁଇ ଚୁଲି ଉପରେ ନିର୍ଭର ନ କରି ଆମେ ପରିଶ୍ରମ କରି ଆମର ଦୋକାନ ଚଳେଇବା।
ହଁ, ତୁମେ ଠିକ୍ କହୁଛ ମିକୁ।
ଆରେ ତମେ ଏ ଚୁଲି କାହିଁକି ଆଣିଛ? ଆମ ଘରେ ତ ପୂର୍ବରୁ ଦିଟା ଚୁଲି ଅଛି। ଆରେ ଇଏ କୌଣସି ମାମୁଲି ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି। ହଁ, କ'ଣ କହୁଛ ତୁମେ? ଯାଦୁଇ ଚୁଲି? ଲାଗୁଛି ତୁମେ ପାଗଳ ହୋଇଯାଇଛ। ଆରେ ହଁ, ମୁଁ ସତ କହୁଛି, ରୁହ ଏବେ ଦେଖିବ।
ଏହାପରେ କାଳୁ ସେ ଚୁଲିକୁ ଭଲ ଭଲ ଖାଇବା ବନେଇକି ଦେବା ପାଇଁ କୁହେ। କାଳୁ କହିବା ମାତ୍ରେ ସେ ଚୁଲି ବିଭିନ୍ନ ପ୍ରକାର ଖାଇବା ବନେଇକି ସେମାନଙ୍କୁ ଦିଏ। ଏହା ଦେଖି କାଳୁର ସ୍ତ୍ରୀ କାଳୀ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ହେଲେ କାଳୁକୁ ଚୁଲି ବନ୍ଦ କରିବା ବିଷୟରେ ଜଣା ନଥିଲା। ଚୁଲିରେ ଖାଇବା ସେଇଭଳି ହେଇ ଚାଲିଥାଏ। ଧୀରେ ଧୀରେ ସେ ରୁମ୍ଟା ଖାଇବାରେ ଭର୍ତ୍ତି ହେବାକୁ ଲାଗେ।
ଆରେ ଇଏ କ'ଣ ହେଉଛି? ଏ ଚୁଲିରୁ ଖାଇବା ତିଆରି ହେବା ବନ୍ଦ ହେଉନାହିଁ କାହିଁକି? ଆରେ ବନ୍ଦ ହେଇଯା, ଏ ଯାଦୁଇ ଚୁଲି ଏବେ ବନ୍ଦ ହେଇଯା, ଆରେ ବନ୍ଦ ହେଇଯା। ଆରେ ଇଏ କେମିତିକା ଚୁଲି ନେଇ ଆସିଲ? ଇଏ ତ ବନ୍ଦ ହେଉନାହିଁ। ଏବେ ଆମେ କ'ଣ କରିବା?
ଦେଖୁ ଦେଖୁ ରୁମ୍ଟି ଖାଦ୍ୟରେ ଭରିଯାଏ। ଏହା ଦେଖି ସେମାନଙ୍କର ବୁଦ୍ଧି ବଣା ହୋଇଯାଏ।
ଆରେ ଗୋଟେ କାମ କର, ସେ ଚୁଲିଟାକୁ ଭାଙ୍ଗି ଦିଅ, ନହେଲେ ଆମେ ଖାଇବାରେ ପୋତି ମରିଯିବା।
ଏହାପରେ କାଳୁ ଗୋଟେ ବାଡ଼ିରେ ସେ ଚୁଲିକୁ ପିଟି ଭାଙ୍ଗିଦିଏ। ଏହାପରେ ଚୁଲି ଖାଇବା ତିଆରି କରିବା ବନ୍ଦ କରିଦିଏ ଆଉ ସେ ରୁମ୍ରୁ ସବୁ ଖାଇବା ଅଦୃଶ୍ୟ ହୋଇଯାଏ। ଅନ୍ୟପଟରେ ଚିକୁ ମିକୁ ପରିଶ୍ରମ କରି ନିଜ ଦୋକାନରୁ ଭଲ ରୋଜଗାର କରୁଥାନ୍ତି ଆଉ ଖୁସିରେ ଚଳୁଥାନ୍ତି।